ଚିନ୍ତନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ ଦେଖନ୍ତୁ, OSSSC, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗର ଯେଉଁ ଆପଣମାନେ ସବୁ ଦେଇଥିଲେ ଏକ୍ଜାମ୍ ସବୁ, ଯାହାକି ଥିଲା ଆପଣଙ୍କର SFS, ARI, ଅମିନ, ଏଇସବୁ ଯେଉଁ ଏକ୍ଜାମ୍ ଆପଣ ଦେଇଥିଲେ, ଦେଖନ୍ତୁ ଏହାର ରେଜଲ୍ଟ କେବେ ଆସୁଛି ଆପଣଙ୍କୁ ମୁଁ ଏଠାରେ ଜଣାଇବି। ଏବଂ ଏତଦ୍ ବ୍ୟତୀତ ଆପଣଙ୍କର ଏକ ନୋଟିସ୍ଟି ଦେବ, ଯାହାକି 4070 ଗୋଟି ପଦବୀ, 4070 ଗୋଟି ପଦବୀର ଏକ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହାକି ଆପଣଙ୍କର ମେ 2022 ବା ଏଇ ମାସ ସୁଦ୍ଧା ସେ ଭ୍ୟାକେନ୍ସିଟି ଆସିବାକୁ ଯାଉଛି। ମେ 2022ରେ 4070 ଗୋଟି ପଦବୀ। ଦେଖନ୍ତୁ, ନର୍ସିଂ ଅଫିସର, ଏହା ମଧ୍ୟ କରୋନା ପରେ ପରେ ବାହାରିଥିଲା 3000 ସମଥିଙ୍ଗ ଭ୍ୟାକେନ୍ସି, ଯାହାର କ୍ୱାଲିଫିକେସନ୍ ରହୁଛି BSc nursing. ତ ଏଥିରେ ପୁଅ ଝିଅ ଉଭୟ ପାଇପାରିବେ। ତ ଏଥିରେ କଟଅଫ୍ ବହୁତ କମ୍ ଯାଇଛି ମଧ୍ୟ, କାହିଁକିନା ଏହା ଗୋଟେ ଟେକ୍ନିକାଲ୍ ସବଜେକ୍ଟ, ପ୍ରଫେସନାଲ୍ ସବଜେକ୍ଟ। ଏଥିପାଇଁ ଆପଣମାନେ ଏହାକୁ ଆପ୍ଲାଏ କରିବାକୁ ନିବେଦନ। ତ ବହୁମାତ୍ରାରେ ଏହାକୁ ଆପ୍ଲାଏ କରନ୍ତୁ ଏବଂ ସୁବର୍ଣ୍ଣ ସୁଯୋଗଟିକୁ ହାତଛଡ଼ା କରନ୍ତୁ ନାହିଁ। ତ ଦେଖନ୍ତୁ, 4070 ଗୋଟି ପଦବୀ ଏଠାରେ ରହୁଛି। 4070 ଗୋଟି ପଦବୀ ଏଠି ରହୁଛି ନର୍ସିଂ ଅଫିସରର। ଆଉ ଆପଣଙ୍କର ଯେଉଁ ARI, ଅମିନ, ଏକ୍ସାଇଜ୍ କନଷ୍ଟେବଳ ଆଉ ଫରେଷ୍ଟ ଗାର୍ଡ଼, ଏହାର ଯେଉଁ ଭ୍ୟାକେନ୍ସି ଆପଣମାନେ ଏକ୍ଜାମ୍ ସବୁ ଦେଇଥିଲେ, ଏହି ଏକ୍ଜାମ୍ର ଦେଖନ୍ତୁ, ସ୍ପନ୍ସରିଂ ଅଫ୍ the candidate ତ ଜୁଲାଇ ମାସରେ ନିଆଯିବ। ମେ 2022 ସୁଦ୍ଧା ଦେଖନ୍ତୁ, ବହୁତ ଗୁଡ଼ିଏ କମ୍ପ୍ଲେନ୍ ମଧ୍ୟ ଯାଇଥିଲା CM ଅଫିସ୍କି। ସିଏ ସ୍ପଷ୍ଟୀକରଣ ଦେଇଛନ୍ତି କି ଏଇ ମାସ ମେ ମାସ ଭିତରେ ହିଁ ଏହାର ରେଜଲ୍ଟ ବାହାର କରିବେ। ଏଇ 2 ୱିକ୍ ଭିତରେ ହିଁ ଏହାର ରେଜଲ୍ଟ ବାହାରିଯିବ ଏବଂ ଜୁନ୍ରେ ଏହାର ଫିଜିକାଲ୍ ହେବ ଏବଂ ଜୁଲାଇରେ ଫିଜିକାଲର ଯେତିକ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଥିବେ ବାହାରିଥିବ ଏବଂ ଅଗଷ୍ଟ ମାସରେ ସ୍ପନ୍ସରିଂ ଅଫ୍ the candidate ହେବ, ସେମାନେ ଯାଇକି ଜଏନ୍ କରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀଟି କି ଆପଣମାନଙ୍କର ARI, ଅମିନ, SFS ଏବଂ ଏକ୍ସାଇଜ୍ କନଷ୍ଟେବଳ ଆଉ ଫରେଷ୍ଟ ଗାର୍ଡ଼ ଏସବୁର କେବେ ରେଜଲ୍ଟ ବାହାରିବ। ଏବଂ ନର୍ସିଂ ଅଫିସର, ସବୁଠୁ ବଡ଼ କଥା ହେଉଛି ନର୍ସିଂ ଅଫିସର 4070 ଗୋଟି ପଦବୀ, ଗୋଟେ ହ୍ୟୁଜ୍ ଭ୍ୟାକେନ୍ସିଟି ବାହାରୁଛି, ସବୁଠୁ ବଡ଼ ଭ୍ୟାକେନ୍ସି। ତ ଯେଉଁମାନେ BSc nursing କରିଥିବେ, ଏହାକୁ ଆପ୍ଲାଏ କରି ଏକ୍ଜାମ୍ ଦେବେ ଏବଂ ଏକ୍ଜାମ୍ରେ ସଫଳ ହେଇକି ଜଏନ୍ କରିବେ। ଏହା ମୋର ଆପଣମାନଙ୍କୁ ଅନୁରୋଧ ରହିବ। ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀଟି। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ।